ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁବେଳେ ଜେନ୍ୟୁନ୍ ଏବଂ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। ତ ନିଶ୍ଚିତ ଭାବରେ ଆଜି ବି ଗୋଟେ ବହୁତ ବଡ଼ ସଫଳତା କହିବାକୁ ଗଲେ ଜେଟି ନିଯୁକ୍ତିକୁ ନେଇକି, ଯାହାକି ବହୁତ ବଡ଼ ଖୁସି ଖବର ବି କହିପାରିବା। କାରଣ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି, ଯାହାକି ଏଇଟା କ୍ଲିୟର କରାଉଛି ଆପଣମାନଙ୍କର ଜେଟି ନିଯୁକ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି। କାରଣ ଦେଖନ୍ତୁ, ଏଇ ଆର୍ଟିକଲରେ କ'ଣ ଲେଖା ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଜେନ୍ୟୁନ୍ ଏବଂ ଟ୍ରଷ୍ଟେବୁଲ୍ ବା ଅଥେଣ୍ଟିକେଟେଡ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ କ'ଣ ଅଛି ଆର୍ଟିକଲରେ, ଆମେ ପଢ଼ିଦେବା। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ, ଏନେଇ ମତ ଦେଇଛନ୍ତି ଶିକ୍ଷାବିତ୍ମାନେ। ରାଜ୍ୟରେ ଅନେକ ସ୍ଥାନ ଚର୍ଚ୍ଚାର ବିଷୟ ପାଲଟିଛି ପ୍ରାଥମିକ ଶିକ୍ଷା। କାରଣ ରାଜ୍ୟରେ ଅନେକ ବିଦ୍ୟାଳୟରେ ଗୋଟିଏ ଲେଖାଏଁ ଶିକ୍ଷକ ବିଦ୍ୟାଳୟକୁ ଚଳାଉଛନ୍ତି। ଗତ 13/9/2022ରେ ହୋଇଥିବା ଯାହାକି ବୈଠକରେ ବିଦ୍ୟାଳୟର ଭିତ୍ତିଭୂମି କିଭଳି ପରିବର୍ତ୍ତନ ହେବା ସହ ପ୍ରାଥମିକ ବିଦ୍ୟାଳୟ କିଭଳି ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ହେବେ, ଏନେଇ ଚର୍ଚ୍ଚା ଜୋର ଧରିଛି। ଯାହାକି ଅନ୍ୟ ପକ୍ଷରେ ବିଭାଗ ପକ୍ଷରୁ 19,000 ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତାହେଲେ ଆପଣମାନଙ୍କୁ ଏଇଠି କ୍ଲିୟର କରିବାକୁ ଚାହୁଁଛି, ଆପଣମାନଙ୍କର ଯାହାକି ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି। ନିଜେ ବି ଯାହାକି ବୈଠକ ହେଉଛି 13/9 ଯେଉଁ 2022ରେ ଯେଉଁ ବୈଠକ ଥିଲା, ଏଇଟା ଶିକ୍ଷକ ନିଯୁକ୍ତି ପାଇଁ ନଥିଲା। ଦେଖନ୍ତୁ, ଯେତେବେଳେ ବୈଠକଟା ହେଉଛି, ସେଥିରେ ବି ଆଲୋଚନା ପାଲଟିଥିଲା। ଏ କଥା ବି ବହୁତ ସାରା ମାନେ ଆଲୋଚନାର ବିଷୟ ପାଲଟିଥିଲା। କାରଣ ସେ ବହୁତ ସାରା ସ୍କୁଲରେ ଗୋଟେ ଲେଖା ସ୍କୁଲ ଅଛନ୍ତି, ଟିଚରମାନେ ତାଙ୍କର ଏଇ କଥା ସେମାନଙ୍କର ଯାହାକି ୱିକ୍ ପଏଣ୍ଟ କ'ଣ ସେମାନେ ସବୁ କହିଥିଲେ, ଯାହାଫଳରେ କି ସରକାର ନିଜେ ବି ସେ ବୈଠକରେ ଯାହାକି ସରକାରଙ୍କ କତିରେ ଏ କଥା ପହଞ୍ଚିବ ବୋଲି ସେମାନେ ବି ଯାହାକି ମତ ଦେଇଥିଲେ। ଖୁବ୍ ଶୀଘ୍ର ଏହାର ମାନେ କଥା ବୁଝା ହେବ ବୋଲି ବୈଠକରେ ବି ଆଲୋଚନା ହେଇଛି। ଖୁବ୍ ଶୀଘ୍ର ଆପଣମାନଙ୍କର ଯାହାକି ପଦବୀ ପୂରଣ ହେଇଯିବ ବୋଲି ଯାହାକି ମନ୍ତ୍ରୀ ବି କହୁଛନ୍ତି। ଏପଟେ 19,000 ପଦବୀ ଖାଲି ପଡ଼ିଛି। ତ ନିଶ୍ଚିତ ଭାବରେ ଆପଣମାନେ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ଯାହାକି ନୋଟିଫିକେସନ୍ ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ଏବଂ PDF ବି ପାଇପାରିବେ ଏବଂ ବହୁତ କିଛି ଇନଫର୍ମେସନ୍ ଭିଡ଼ିଓ ବି ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।